ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, ତ ଆପଣମାନେ ଜାଣିଥିବେ ନିହାତି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସବୁ ସ୍ତ୍ରୀ ଲୋକମାନଙ୍କର ଆଜି ଉପବାସ। ତ ଆଜି ଭକ୍ତିର ସହ ଆଜି ସ୍ୱାମୀମାନଙ୍କୁ ପୂଜା ଅର୍ଚ୍ଚନା କରାଯିବ। ତ ଆସନ୍ତୁ, ଆଜିର ଦିନଟି କେମିତି ରହୁଛି ଏଇ ବ୍ଲଗ୍ରେ ଜାଣିବା। ଆଉ ମୋ ବ୍ଲଗ୍ ନିଶ୍ଚୟ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ରୋଷେଇବାସ ସାରିକି ଅଲରେଡ଼ି ଆମେ ଏବେ ପୂଜା ପାଇଁ ବାହାରିଲୁ। ତ ଦେଖନ୍ତୁ, ପୂଜା ପାଇଁ ଶାଢ଼ୀ ଫାଢ଼ୀ ଫଳ ଫଳ ସବୁ ରେଡ଼ି ହେଇଗଲା। ଚାଲନ୍ତୁ, ପୂଜା କେମିତି ରହୁଛି ଦେଖିବା। ଶାଢ଼ୀ ଦେଖନ୍ତୁ, ଶାଢ଼ୀ, ଛାୟା ବ୍ଲାଉଜ୍ ଅଛି, ରଙ୍ଗ ସିନ୍ଦୁର, ମାଟି ଶଙ୍ଖା, କତିରି, ବ୍ରତ ଏଥିରେ ସବୁ ଅଛି। ଆସନ୍ତୁ ଦେଖିବା ଫଳ କ'ଣ ଅଛି। ପୂଜା ପାଇଁ ଫଳ ବି ରେଡ଼ି। ଚାଲନ୍ତୁ, ପୂଜା କରିବା ପାଇଁ ଯିବା। ଦେଖନ୍ତୁ, ମୋ ଅନୁକୁ ଡାକିଦିଅ। କୋଉଠିକି? ଡାକ ଡାକ, ଅନୁକୁ ଡାକ। ନନା ଆଇଲେଣି। ନନା ଅଲରେଡ଼ି ଆସିଯାଇଛନ୍ତି। ଆମର ସବୁ ସଜ ହେଇଯାଇଛି ପୂଜା ପାଇଁ। ଦେଖନ୍ତୁ।
ଆତ୍ମନେ ନମଃ ଦଉଛି। ଦୁଇ ଦୁଇ ହାତ। ଆତ୍ମନେ ନମଃ। ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି। ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମହେନ୍ଦ୍ର ଦେଶ ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜପୁଣ୍ୟ, ପ୍ରଜାବତ୍ସଳ ଅଶ୍ୱପତି, ନ୍ୟାୟରେ ରାଜନ ପାଳନ୍ତି। ରାଜା ରାଣୀଙ୍କର ବଡ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୂଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭି ଜୀବନ। ରାଜା ରାଣୀ ଯେ ଦୁଃଖ ଥିଲେ, ଏହାକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 8 ବରଷ ବି ଅବିରତ ଚାଲିଲା ହୋମ ଆହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ଣ୍ଣ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦର ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୂଳରେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜପାଶେ ରାଣୀ କହିଲେ ସପନ କାହାଣୀ। ଭୟରେ ଚିନ୍ତାମଗ୍ନ ଥାଇ।
ମୁଁ ବ୍ରତଟା ବାନ୍ଧିବି ଯାଏ ନେଇ ଆସିବି।
ପିଇବା ପିଇବା ଛଡା ଆଉ କିଛି ତାଙ୍କର କର୍ତ୍ତବ୍ୟ ନାହିଁ। ମାମୁଁ ଘର ସବୁ ବେଦୀ ନାରାୟଣ ମେଳା ହବ, ସବୁ ହବ। ସେଇଟା କୁହାଯାଏ ଚାରିଟା କର୍ମ। ଛୁଆ ଜନ୍ମ ହେଲା ପାଖରୁ ବ୍ରତ ଘର ପର୍ଯ୍ୟନ୍ତ ଯେତେ ଗୁଡା ସବୁ କର୍ମ ରହିଲା, ଅନ୍ନ ପ୍ରସନ୍ନ ହବ, ବୁଝିଲ? ଏସବୁ କାମ ସବୁ ସେଗୁଡା ହବ। ବଧୂ ରାଜା ଦାନବେନ୍ଦ୍ର
ତୁଳସୀ କି? ତୁଳସୀ ଶାଢ଼ୀ ନା ଗୋଟେ? କଳା ନୁହେଁ, କଳା ନୁହେଁ, କଳା ନୁହେଁ, କଫି କଲର।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ।
ଏବେ ପୂଜା ସାରିକି ଘରକୁ ଆସିଗଲି। ତ ଦେଖନ୍ତୁ, ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ମୋ ଶାଢ଼ୀ କେମିତି ହେଇଛି, ଭାଇନା ଦେଇଛନ୍ତି। ତ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଚାଲନ୍ତୁ, ପୂଜାପୂଜି କାମ ସରିଗଲା। ତ ଏବେ ଟିକେ ଲସି ବନେଇବା। ଚିନି, ଆଇସି, ବସା, କଦଳୀ।
ଅମୁଲ। ତ ଆକୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଆମର ଲସି ପ୍ରସ୍ତୁତ ଚାଲିଛି। ହଁ, ପିଅ। ଏଇଟା ପିଇବି ନା? ଏବେ ହେଇଯାଇଛି ନା? ଏଟା ନଡ଼ିଆ ଦଉନୁ।
ଦେଖ, ଦୋକାନୀ ବାଲା ଆଗରେ ବି ହେଲେନି।
ଆଜି ତ ପ୍ରାୟ ସବୁ ଦିଦିମାନେ ସାବିତ୍ରୀ କରିଥିବେ। ତ ଆଜିର ଦିନଟି ହୁଏତ ସମସ୍ତଙ୍କ ପାଇଁ ବହୁତ ଶୁଭ ଆଉ ବହୁତ ହି ସ୍ୱାମୀମାନଙ୍କ ପ୍ରତି ଗୋଟେ ଭଲ ପାଇବାର ଦିନ ଆଜି। ତ ମୋର ଭଲରେ ଭଲରେ ପୂଜା ହେଇଗଲା, ଆଉ ପେଟ ପୂଜା ବି ହେଇସାରିଛି। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ମୋ ବ୍ଲଗ୍ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋ ଆପଣମାନଙ୍କ ସପୋର୍ଟ ରହିବା ନିହାତି ଦରକାର। ଆପଣମାନଙ୍କ ସପୋର୍ଟରେ ମୁଁ ନିଶ୍ଚୟ ଦିନେ ଆଗକୁ ଯାଇପାରିବି ବୋଲି ମୋର ଆଶା। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଢେର ସାରା ସପୋର୍ଟ କରନ୍ତୁ ଭାଇ ଓ ଭଉଣୀମାନେ। ତ ଆପଣଙ୍କ ଆଶୀର୍ବାଦ ଆଉ ଆପଣଙ୍କ ସପୋର୍ଟ ବିନା ମୋର ସବୁ କାମ ହିଁ ଅଧୁରା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ, ମୁଁ ଜାଣିଛି ନିଶ୍ଚୟ ଭଲ ଲାଗିବ। ତ ଆଜିର ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହାପି ସାବିତ୍ରୀ।